ନାକରେ କୋଭିଡ ଔଷଧ ସ୍ପ୍ରେ। ଭାରତରେ ପ୍ରାପ୍ତବୟସ୍କ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଆସିଲା ପ୍ରଥମ ନାଜାଲ ସ୍ପ୍ରେ। ସାନୋଟାଇଜ୍ ସହଭାଗିତାରେ ଗ୍ଲେନମାର୍କ ଭାରତରେ ନାଇଟ୍ରିକ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେର ଲଞ୍ଚ କରିଛି, ଯାହାର ନାଁ ରହିଛି ଫାବି ସ୍ପ୍ରେ। ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 1217 କରୋନା ଆକ୍ରାନ୍ତଙ୍କ ମୃତ। ଲଗାତାର ତୃତୀୟ ଦିନରେ ଲକ୍ଷେ ତଳେ ରହିଛି ଦୈନିକ କେସ୍। 24 ଘଣ୍ଟାରେ 71,365 କରୋନାରେ ସଂକ୍ରମିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 5,05,279କୁ ବୃଦ୍ଧି। ରାଜ୍ୟରେ 1712 କରୋନା ପଜିଟିଭ୍ ଚିହ୍ନଟ। ଆଜି ଆଉ 22 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 2.59%। ଖୋର୍ଦ୍ଧାରୁ ସର୍ବାଧିକ 257 କେସ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 66,021 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ୍ କେସ୍ ରହିଛି 17,647। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 12,71,523କୁ ବୃଦ୍ଧି। 18 ବୟସ୍କଙ୍କ ମଧ୍ୟରେ ରହିଛନ୍ତି 323 ଜଣ। ପାହାଡ଼ ଖୋଲରୁ ଉଦ୍ଧାର ହେଲେ ବାବୁ। 43 ଘଣ୍ଟା ପାହାଡ଼ ଖୋଲରେ ଫସିବା ପରେ ବାବୁଙ୍କୁ ଉଦ୍ଧାର କଲା ସେନା। କେରଳ ମାଲାମପୁଜା ପାହାଡ଼ ଉପରୁ ଖସି ପଡ଼ିଥିଲେ ବାବୁ ନାମକ ଜଣେ 23 ବର୍ଷ ଯୁବକ। ସେନାର ଦୁଇଟି ରେସ୍କ୍ୟୁ ଟିମ୍ ଦୀର୍ଘ ଘଣ୍ଟାର କସରତ ପରେ ବାବୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ପଞ୍ଚାୟତରେ ଜୋରସୋରରେ ଚାଲିଛି ପ୍ରଚାର। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। କିଛି ପ୍ରାର୍ଥୀ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ମନାଉଛନ୍ତି।
ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ଅଛି, ରାସ୍ତାଘାଟ, ବିଶେଷ କରି ଆମର ଗରିବ ଲୋକଙ୍କର ଇନ୍ଦିରା ଆବାସ ଉପରେ ମୋର ବେଶୀ ଫୋକସ୍ ରହିବ। ବହୁତ ଲୋକ ଯେ ଘର ନ ପାଇକିରି ତାଙ୍କର ଜିଓଟେକ୍ ନ ହୋଇକିରି ବହୁତ ଲୋକ ରହିଯାଇଛନ୍ତି। ତାଙ୍କ ମୁଁ ବିଶେଷ କରି ଇନ୍ଦିରା ଆବାସ ଉପରେ ଗରିବ ଲୋକ ପାଇଁ ଫୋକସ୍ ରଖିବି। ସରକାରଙ୍କର ତ ଉନ୍ନତିମୂଳକ କାମ ଚାଲିଛି। ଯେଉଁମାନେ ନିର୍ବାଚିତ ହୋଇ ଆସିଲେ ଲୋକଙ୍କର ସମସ୍ୟା ପ୍ରତି ଅବହେଳା ଯୋଗୁଁ ସେଗୁଡ଼ାକ ରହିଯାଇଛି।
ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କିଏ ହାତେଇବ ବାଜି, ତା ସେ ନେଇ ଚାଲିଛି ଅଙ୍କକଷା। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ଚାଲିଛି।
ଅନୁଗୁଳ ଜିଲ୍ଲାରେ 28ଟା ଜିଲ୍ଲା ପରିଷଦ ଅଛି। ଆମର ଏଠି ରିବେଲ କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଇନାହାନ୍ତି। ଯେହେତୁ ରିବେଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇନାହାନ୍ତି, ଦଳର ଭଲ ରେଜଲ୍ଟ କରିବ। ସେଠି ନବୀନ ବାବୁଙ୍କର ଯେଉଁ ସଫଳତା ଆମର ହେଇଛି, ଯେଉଁ କାର୍ଯ୍ୟ କରିଛନ୍ତି, ଦଳର ସଫଳତା, ୟାକୁ ବେସ୍ କରି ଆମେ ଆଗେଇବୁ।
ପଞ୍ଚାୟତ ଇଲେକ୍ସନ୍ ଆମେ ଏଇ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଆମେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଗୋଟେ ନିର୍ବାଚନ ସଞ୍ଚାଳନ ସମିତି ଗଠନ କରିଛୁ। ମୁଁ ଦୃଢ଼ ଆଶାବାଦୀ ଅଛି, ଅନୁଗୁଳ ଜିଲ୍ଲାରେ ଉତ୍ସାହ ଅଛି, ଆମେ ନିଶ୍ଚିତ ଭାବରେ ଏଥର ଜିଲ୍ଲା ପରିଷଦ ଅନୁଗୁଳ ଜିଲ୍ଲା ପରିଷଦ ଦଖଲ କରିବୁ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର, ସଜାଗ ରହିଛି ପୋଲିସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ ବୁଥ୍ ଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। କଟକରେ ମୋଟ 5703ଟି ବୁଥର ତାଲିକା ପ୍ରସ୍ତୁତ ହୋଇଛି। କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ରହିଛି 838 ବୁଥ୍। ଏଥିମଧ୍ୟରେ 438 ସମ୍ବେଦନଶୀଳ ବୁଥ୍ ଏବଂ 400ଟି ଅଣସମ୍ବେଦନଶୀଳ ବୁଥ୍ ରହିଛି। ଗାଇଡ୍ ଉଲ୍ଲଂଘନ, ହିଂସା ଆଦି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ।
ପଞ୍ଚାୟତ ଇଲେକ୍ସନ ପାଇଁ ଆମର ବିଭିନ୍ନ ସ୍ତରରେ ମିଟିଂ ହେଇସାରିଛି। ପଞ୍ଚାୟତ ଇଲେକ୍ସନ ଯେଉଁ ଅଞ୍ଚଳରେ ହେଉଛି, ଯେମିତି ଉଦାହରଣ ସ୍ୱରୂପ ଆପଣ ଚୌଦ୍ୱାର ହେଉ, ବାରଙ୍ଗ ହେଉ, ସଦର ହେଉ, 42 ମୌଜା ହେଉ, ଚାଉଳିଆଗଞ୍ଜ ହେଉ, ଏଇ ଯେଉଁ ଥାନା ଗୁଡ଼ିକରେ ଆମେ ଅଲରେଡ଼ି ଆପଣ ଦେଖିବେ ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରି ଯେଉଁ ପ୍ରୋଫିଲାକ୍ଟିକ୍ ମେଜର, ମଦ ଏଗେନଷ୍ଟରେ ହେଉ, ଆମର ଗଣ୍ଡଗୋଳ ଏଗେନଷ୍ଟରେ ହେଉ, ପୁରୁଣା କାହା ନାଁରେ କେସ୍ ଅଛି, ଏସବୁ ଜିନିଷ, ୱାରେଣ୍ଟ କାହାର ପେଣ୍ଡିଂ ଅଛି, ଏସବୁ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆମର ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ, ଯେମିତିକି ଏଇ ଯେଉଁ ଇଲେକ୍ସନ୍ ଟୁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ସୁରୁଖୁରୁରେ ହେବ। ସେଥିପାଇଁ ଯେଉଁ ବ୍ୟବସ୍ଥା ବା ପୋଲିସ ଆରେଞ୍ଜମେଣ୍ଟ କରିବା କଥା, ତାର ମାଷ୍ଟର ପ୍ଲାନ୍ ବି ତିଆରି ହେଇଛି। ଆମର ସେ ପେଟ୍ରୋଲିଂ ବ୍ୟବସ୍ଥା ହେଉ, ସେ ଇଲେକ୍ସନ୍ ଦିନର ବ୍ୟବସ୍ଥା ହେଉ, ବୁଥ୍ ଡିପ୍ଲୟମେଣ୍ଟ ହେଉ, ସେକ୍ଟରାଲ ଡିପ୍ଲୟମେଣ୍ଟ ହେଉ, ଏସବୁ ଆମେ କରିବୁ। ଆମର ଏକମାତ୍ର ଲକ୍ଷ୍ୟ ରହିବ ଅବାଧ ଆଉ ନିରପେକ୍ଷ ନିର୍ବାଚନ।
ଲାଲଗଡ଼ରେ ଲାଗିଲା ଦଳୀୟ ପତାକା। ମାଓବାଦୀଙ୍କ ୱାର୍ ରୁମ୍ରେ ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର। ମାଲକାନଗିରି ଜିଲ୍ଲା ମାଓବାଦୀଙ୍କ ଗଡ଼ ଯନ୍ତ୍ରୀ ପଞ୍ଚାୟତର ତଣ୍ଟାଗୁଡ଼ାରେ ମାଓବାଦୀଙ୍କ ୱାର୍ ରୁମ୍ ଚାରିପଟେ ଲାଗିଛି ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ପୋଷ୍ଟର ଏବଂ ପତାକା। କଳାହାଣ୍ଡି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବେଲ୍ ମିଳିବା ନେଇ ସମ୍ଭାବନା ପ୍ରକାଶ କରିଛନ୍ତି ତାଙ୍କ ଓକିଲ ସୁରେନ ପଣ୍ଡା। ଏ ମାମଲା ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି।
ଆଜି ଗୋବିନ୍ଦ ସାହୁକୁ ଜେଏମ୍ଏଫସି କୋର୍ଟରେ ଫରୱାର୍ଡ଼ କରାଯାଇଥିଲା। ଜେଏମ୍ଏଫସି କୋର୍ଟକୁ 400 GR 431 of 2021 ଏଥିରେ ତାକୁ ଫରୱାର୍ଡ଼ କରାଯାଇଥିଲା। ତାର ଏଗେନଷ୍ଟ ଦଫା ଥିଲା 224 ଅଫ୍ IPC, ଯେଉଁଟାକି ବେଲେବୁଲ୍ ଅଫେନ୍ସ, ଯେଉଁଟା ସେ ଟିଟଲାଗଡ଼ ପୋଲିସ ଷ୍ଟେସନରୁ ଲିଗାଲ କଷ୍ଟଡିରୁ ଏସ୍କେପ୍ କରିଥିଲା, ସେଥିରେ ତାକୁ ଫରୱାର୍ଡ଼ କରାଯାଇଥିଲା। ମୋତେ କୋର୍ଟ ଡାଇରେକ୍ସନ୍ ଦେଲେ ଟୁ ରିପ୍ରେଜେଣ୍ଟ ଦି ଆଡ଼ଭୋକେଟ୍, ଆଉ ସେଇ ହିସାବରେ ମୁଁ ଆଜି ତାର ଗୋଟେ ବେଲ୍ ପିଟିସନ୍ଟେ ଜେଏମ୍ଏଫସି କୋର୍ଟରେ ଦାଖଲ କରିଛି।
ମୋବାଇଲ ଟାୱାରରୁ ତଳକୁ ଓହ୍ଲାଇଲେ ଯୁବକ। ଦୀର୍ଘ 4 ଘଣ୍ଟା ପରେ ତଳକୁ ଓହ୍ଲାଇଛନ୍ତି। ବାଙ୍କୀ ଥାନା ଅଧିକାରୀ ଏବଂ ଡମ୍ପଡ଼ା ତହସିଲଦାର ପହଞ୍ଚି ବିଭିନ୍ନ ପ୍ରତିଶ୍ରୁତି ଦେବା ପରେ ତଳକୁ ଆସିଥିଲେ। ମନୋରଞ୍ଜନ ନାମକ ଜଣେ 25 ବର୍ଷ ଯୁବକ ବିଭିନ୍ନ ଦାବି ନେଇ ମୋବାଇଲ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ।
ଆଡ୍ରେସ୍ କରିକି ବି ସିଏ ବହୁତ ଗୁଡ଼ିଏ ଜିନିଷ ଲେଖିଛି, ଯେଉଁଥିରେ କି ତାର ନିଜର ପର୍ସନାଲ୍ ଓପିନିଅନ୍ ଅର୍ କହିପାରନ୍ତି କ୍ରିଟିସିଜମ୍ ଅନ୍ ପଲିଟିକ୍ସ, ଯେଉଁଟାକି ସିଏ ସୋସାଇଟିକୁ ତାର ମେସେଜ୍ ଦେବାକୁ ଚାହେଁ, ସେଇଟା ପହଞ୍ଚି ପାରୁନଥିଲା। ସେଥିପାଇଁ ମୁଁ ତାକୁ ଗୋଟେ କମିଟ୍ କଲି କି ନାଇଁ, ତୁ ତଳକୁ ଆସେ, ଆମେ କିଛି କେହି ବି ତୋ ଦେହରେ ହାତ ଦେବେନି। ଏଇ ଯେଉଁ 4ଟା ରାତିରୁ ବସିକି ତୁ ଏଠି ଉପରେ ଅଛୁ, ତା ବାଟଟା ଠିକ୍ ନୁହେଁ, ତଳକୁ ଆସେ, ଲାଇଫଟା ବହୁତ ପ୍ରିସିୟସ୍। ସେ ତଳକୁ ଆସିଲା ମୋ କଥା ମାନିକି। ମୁଁ ତାର ପର୍ସନାଲ୍ ରେସ୍ପନ୍ସିବିଲିଟି ନେଇକି ତାକୁ ତାର ଗୋଟେ ପ୍ରେସ୍ କନଫରେନ୍ସ କରେଇଲି।
7,000 ଟଙ୍କା ପାଇଁ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ଚୁନକୋଳି ବସ୍ତିର ଜଣେ ଛାତ୍ରଙ୍କୁ କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଯୁବକଙ୍କଠାରୁ ଛାତ୍ରଙ୍କ ଦାଦା 7,000 ଟଙ୍କା ନେଇଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି।
ମୁଁ ମାରିଦେବି। ମୁଁ କହିଲି, ଭାଇ, ମୋର କିଛି ଦୋଷ ନାହିଁ। ତାପରେ ମୋତେ ନେଇକି ଡାଇରେକ୍ଟ ଗୋଟେ କେଉଁ ସୁନସାନ ଜାଗାକୁ, ଗୋଟେ ଘର 3 ମହଲା ନା 4 ମହଲା, ସେଇ ତଳରୁ ହିଁ ମୋ ଗାଡ଼ି ରଖିଲେ। ସେଇଠୁ ଗଇଁଠା ମାରି ମାରି ପୁରା ନେଇଗଲେ। ଯିଏ ଫାର୍ଷ୍ଟ ଫ୍ଲୋର୍ ଆଇଲା, ସେଇଠି ବିୟର ବୋତଲ ଧରିକି ମୋ ମୁଣ୍ଡରେ ମାରିଲେ। ପଛପଟେ ପୁରା କାଚ ଫାଟିଲା। ତାପରେ ସେତେବେଳେ ମୋର ଉଲ୍ଟି ଆସୁଥିଲା, ହେଲେ ବି ମୋର ମାସ୍କ ମୁହଁଟା ଖୋଲି ନଥିଲେ। ମୁଁ କୁଆଡ଼େ କୁଆଡ଼େ ଯାଉଥିଲି। ତାପରେ ମୋତେ ବାଡ଼େଇଲେ। ଯେତେ ଜଣ ସେଇଠି ଆହୁରି କେତେ ଜଣ ବସିଥିଲେ, ସେଇଠି ମିଶିକି ଆଇକି ମୋତେ ସମସ୍ତେ ମିଶିକି ବାଡ଼େଇଲେ।
ଜମତାରା ଗ୍ୟାଙ୍ଗର ଠକେଇ ଭିଡିଓର ଡେମୋ। ଠକ କେମିତି କରୁଛି କଲ୍, କ୍ରାଇମବ୍ରାଞ୍ଚ ଆଗରେ ଦେଖାଇଲା ଡେମୋ। କେୱାଇସି ଅପଡେଟ୍ ନାଁରେ ଗ୍ୟାଙ୍ଗର ସଦସ୍ୟମାନେ ଗ୍ରାହକଙ୍କୁ ଠକି ଚାଲିଛନ୍ତି। ଏବେ ତିନି ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣି ଠକେଇ ଭିଡିଓର ଡେମୋ କରାଇବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ହେଉଛି ସେଟା ଆପଣ ଦେଖିପାରୁଛନ୍ତି, ସେମାନେ କେମିତି କେଉଁ ଭାବରେ କଷ୍ଟମରକୁ କଥା ହେଉଛନ୍ତି, ତାର ବିଶ୍ୱାସ ଭାଜନ ହେବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଦେଖିପାରୁଥିବେ। ପ୍ରଥମେ ଜଣେ ଏମ୍ପ୍ଲୟି ହିସାବରେ ଜଣେ କହୁଛି, ଆଉ ଜଣେ ମ୍ୟାନେଜରକୁ ଦେଉଛି, ସୋ that ଲୋକର ଭରସା ଆସିବ। ତେଣୁ ଏଇ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକକୁ ପୁରା ବିଶ୍ୱାସ ଭାଜନ ହେଇପାରିବେ, ସୋ that ଯେଉଁ ତାର ଡେବିଟ୍ କାର୍ଡ଼ର ଡିଟେଲ୍ ତାର ସେ ଆମେ ବାରମ୍ବାର ସମସ୍ତେ କହୁଛେ OTP ଦେବେ ନାହିଁ, ତେଣୁ ସେ OTP ଶବ୍ଦଟା ବ୍ୟବହାର ନ କରି ସେଥିରେ କହୁଛନ୍ତି କୋଡ଼୍ଟା ଆସୁଛି, କୋଡ଼୍ଟା ଦିଅନ୍ତୁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ୟୁଜ୍ କରିକି ଲୋକଙ୍କଠୁ ଡାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଠକୁଛନ୍ତି।
ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ। କ୍ଲାସ୍ ହୋଇନଥିବାରୁ ପରୀକ୍ଷା ବାତିଲ ପାଇଁ ସରକାରଙ୍କ ପଦକ୍ଷେପ ନିଅନ୍ତୁ ବୋଲି ସଂଗଠନ ଦାବି କରିଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା।
ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ଏହାର ମୂଳ ଦାବି ହେଉଛି +2 ଏକ୍ଜାମ୍ ବାତିଲ। 2 ବର୍ଷ ମଧ୍ୟରେ 2 ମାସ କ୍ଲାସ୍ ହେଇଛି, କିନ୍ତୁ ସରକାର କହୁଛନ୍ତି 6 ମାସ ଖୋଲା ହେଇଛି। 6 ମାସରୁ 3 ମାସ ଏକ୍ଜାମ୍ରେ ଯାଇଛି, ଆଉ ଯେଉଁ 3 ମାସ ରହିଛି ତା ଦେହରେ ଛୁଟି ବହୁତ ସାରା ରହିଛି। ସଣ୍ଡେଠୁ ଆରମ୍ଭ କରି ସବୁ ଛୁଟି ରହିଛି। ପିଲା ମାସ ପଢ଼ି ପାରୁନାହାନ୍ତି, ପିଲାମାନେ 2 ମାସରେ ପଢ଼ି ପାରୁନାହାନ୍ତି। ସେଥିପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସବୁ ଡିଷ୍ଟ୍ରିକ୍ଟରେ ରାଲି କରୁଛି ଏବଂ ଯଦି ସରକାର ଆଗକୁ ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବେ।
ସେବାଇ ସଂକଳ୍ପ ପରିବାର ପକ୍ଷରୁ ନବୀନ ନିବାସ ସମ୍ମୁଖରେ ସମାବେଶ। ଆୟୋଜିତ ସମାବେଶରେ ଗୋମାତା ପ୍ରତି ହେଉଥିବା ନିଷ୍ଠୁରତା ଏବଂ ଲୋମହର୍ଷଣ ଘଟଣା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରାଯାଇଛି। ସେବାଇ ସଂକଳ୍ପ ପରିବାରର ଅଧ୍ୟକ୍ଷ ରାଜେଶ ପୃଷ୍ଟିଙ୍କ ନେତୃତ୍ୱରେ ସମାବେଶ ହୋଇଥିଲା। ଖବର ପାଇ ଏୟାରପୋର୍ଟ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ଝରକା ଭାଙ୍ଗି ନେଇଗଲେ 10 ଲକ୍ଷ ଟଙ୍କାର ଗହଣା ସହିତ ନଗଦ 75,000 ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟୁଆ ଗାଁର ବିରଞ୍ଚି ନାରାୟଣ ମହାନ୍ତି ତାଙ୍କ ଘରୁ ଲୁଟ୍ ହୋଇଛି। ଚକ୍ଷୁ ଅପରେସନ ଆଳରେ ଘରୋଇ ନର୍ସିଂହୋମରେ ଠକେଇ। ମାଗଣା କହି ସ୍ୱାସ୍ଥ୍ୟ ବୀମା କାର୍ଡରୁ 7,000 କାଟି ନେଇଥିବା ଅଭିଯୋଗ। ଚକ୍ଷୁ ଚିକିତ୍ସା ନାଁରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଏକ ଚକ୍ଷୁ ନର୍ସିଂହୋମ ଦ୍ୱାରା ଠକେଇର ଶିକାର ହେବା ପରେ ସମ୍ପୃକ୍ତ ନର୍ସିଂହୋମର ଏକ ଗାଡ଼ିକୁ ଅଟକ ରଖିଛନ୍ତି ଗାଁ ଲୋକେ।
ହେଇକି ଯାଇଥିଲେ ସାଇ ନେତ୍ରଧାମକୁ।
ତ ଆମ ଘରେ କାର୍ଡ଼ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କିନ୍ତୁ ତାଙ୍କର ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ କରିକି ସେମାନେ ଫିଙ୍ଗର ପ୍ରିଣ୍ଟସ୍ ନେଇକି ସେ ପଇସା 7500 ଡିଡକ୍ଟ କରିଛନ୍ତି।
ଯେ ଆମେ କଲ୍ୟାଣ କାର୍ଡ଼ରୁ ପଇସା କାଟିବୁ ବୋଲି, ବିଜୁ କାର୍ଡ଼ରୁ ପଇସା କାଟିବୁ ବୋଲି। କିନ୍ତୁ ଯେଉଁଟାକି ଆମେ ସେମାନଙ୍କୁ କହି ପଚାରିବାରୁ କି ଆମକୁ ଆମେ ଆଟେଣ୍ଡାଣ୍ଟ, ଆମର ତ ଯିବାର ଆବଶ୍ୟକତା ନଥିଲା, ଆଟଲିଷ୍ଟ ଆମକୁ ଆମ ନମ୍ବର ନେଇଛନ୍ତି, ଥରେ ଜଣେଇ ବି ପାରିଥାନ୍ତେ। କିନ୍ତୁ ସେ କହିଲେ କି ନାଇଁ, ସେଟା ଆମେ ଆମର ଜ୍ଞାନ ବାହାରେ ଆଉ ଆମେ ଆପଣଙ୍କୁ ଜଣେଇନାହୁଁ।
ଆସିଥିଲି ଆମର ସାଇ ନେତ୍ର ମନ୍ଦିର, ଚଣ୍ଡିଖୋଲ I hospital patient ଆସିଥିଲି ଛାଡ଼ିବାକୁ। ମୋତେ ମୁଁ ତ ଷ୍ଟାଣ୍ଡ ଗାଡ଼ି ମୋତେ ଭଡ଼ା ହିସାବରେ ପଠାଇଥିଲେ ଅତା ଗାଁରେ ଛାଡ଼ିବାକୁ ନେଇକି ଆସିଥିଲି। ତାପରେ ଏଇ ଗାଁର ଲୋକମାନେ କହିଲେ ଆଉ କ'ଣ ପାଇଁ 7500 କଟିଲା, ସେଥିପାଇଁ ମୋତେ ଅଟକେଇଛନ୍ତି। ଆଉ
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ରାସ୍ତା ଅବରୋଧ। 97 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗି ଛକ ନିକଟରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ। ଦୀର୍ଘ 20 ଦିନ ହେଲା ଚାଷୀ ବନୁପାଲି ସେବା ସମିତିରେ ଧାନ ରଖିଛନ୍ତି, ହେଲେ ଏପର୍ଯ୍ୟନ୍ତ ତାଙ୍କ ଧାନ ଉଠିନାହିଁ।
ପାଲି ସୋସାଇଟିରେ ଧାନ କିଣିବାର ଭାରି ଅବ୍ୟବସ୍ଥା ହେଉଛି। ଏପରିକି ଜାନୁଆରୀ ମାସର 9-10 ତାରିଖରୁ ସେଇ ଡେଟ୍ରୁ ଧାନ ଯାଇ ନାଇଁ ପାରବାର୍। ମିଲର ମାନେ ଗୋଟେ ଯୋଡ଼େ ଗାଡ଼ି ପଠାଉଛନ୍, ଯାହାକି ସମୁଦ୍ରକେ ସଂଖ୍ୟା ହେଉଛେ। ତେଣୁ ମିଲର ମାନେ କେମିତି ଅଧିକ ସଂଖ୍ୟାରେ ଗାଡ଼ି ପଠାବେ, ତାହା ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ।
ଆଜିକେ ଦୀର୍ଘ ଏକ ମାସ ବିତିଗଲାଣି, ଜାନୁଆରୀ ମାସ 10 ତାରିଖର ଧାନ ବି ଉଠି ନାହିଁ। ଆଜି ତାରିଖରେ ମଣ୍ଡିରେ 12,000 ବସ୍ତା ଧାନ ପଡ଼ିଛେ। ଶୀତ କାକର ଖରାରେ ଚାଷୀ ରହିକିରି ଆମର ଧାନ ବିକି ନାଇଁ ପାରିଲୁ, ହେଥିର୍ଲାଗି ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଅବରୋଧ କରିଛୁ।
ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଓଡ଼ିଶା। ଆଜିଠୁ 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ବୃଦ୍ଧି ହେବ ବର୍ଷାର ପରିମାଣ। ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆଗାମୀ 2 ଦିନ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। 11 ତାରିଖରୁ ରାତି ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ୍ ଖସିପାରେ।
ପ୍ରଭାବ ବାରମ୍ବାର ଓଡ଼ିଶା ଉପରେ ଦେଖାଯାଉଛି, ଯେଉଁଟାକି ଆମର ଡିସେମ୍ବର ମାସରୁ କ୍ରମାଗତ ଭାବେ ଯଦି ଦେଖିବା ଆପଣ ବର୍ଷାର ପରିମାଣ ବୃଦ୍ଧି ହେଇଛି। ଡିସେମ୍ବର ମାସରେ 600 ପାଖାପାଖି 38% ଅଧିକ ବର୍ଷା ରେକର୍ଡ଼ କରାଯାଇଥିଲା। ସେହିପରି ଜାନୁଆରୀରେ 260, ବର୍ତ୍ତମାନ ମଧ୍ୟ ଗୋଟିଏ ପଶ୍ଚିମ ଝଡ଼, ଫେବୃଆରୀ ମାସରେ ଗୋଟିଏ ପଶ୍ଚିମ ଝଡ଼ର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଦେଇ ସାରିଛି। ଆଉ ଗୋଟିଏ ପଶ୍ଚିମା ଝଡ଼ର ଆଶଙ୍କା ଆମର ଆଜିଠାରୁ ଦେଖାଯିବାର ସମ୍ଭାବନା ରହୁଛି। ଯଦି ଦେଖିବା ଆଜିଠାରୁ ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଏଇ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଖାସ କରିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆଜି ଆମର ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ବିସ୍ତୃତିରେ ସାମାନ୍ୟ ଅଧିକ ବୃଦ୍ଧି ହେବ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହୁଛି ଯେଉଁଥିରେ କିଛି କିଛି ସ୍ଥାନରେ ଅର୍ଥାତ୍ ବର୍ଷାର ଯେଉଁ ପରିମାଣ ରହୁଛି ସାମାନ୍ୟ ଅଧିକ ରହିବ ଏବଂ ପ୍ରାୟ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ପ୍ରସିଦ୍ଧ ମାଘ ସପ୍ତମୀ ମେଳା ପାଇଁ ପ୍ରକମ୍ପିତ ଖଣ୍ଡଗିରି ପାଦଦେଶ। ଚାଲିଛି ହୋମ ସହିତ ପୂଜାର୍ଚ୍ଚନା। ଋଷିକେଶ, ହରିଦ୍ୱାରରୁ ଆରମ୍ଭ କରି ହିମାଳୟ ପାଦଦେଶର ବିଭିନ୍ନ ଅଞ୍ଚଳରୁ ଶହ ଶହ ସାଧୁସନ୍ଥଙ୍କ ସମାଗମ ହୋଇଛି। କୋଭିଡ କଟକଣା ପାଇଁ ଚଳିତ ଥର କମ୍ ସଂଖ୍ୟକ ସାଧୁସନ୍ଥ ଆସିଛନ୍ତି। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ଏବଂ ଶ୍ରୀମୁଖ ସିଂହାର ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିବେ। ଏଥିପାଇଁ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏକାମ୍ର କ୍ଷେତ୍ରର ମାଟି ତଳୁ ପୁଣି ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର। ଶୁକସାରୀ ମନ୍ଦିରର ପଶ୍ଚିମ ଏବଂ ଉତ୍ତର ଦିଗରେ ଖନନ ବେଳେ ପୂର୍ବରୁ 3ଟି ମନ୍ଦିର ଉଦ୍ଧାର ହୋଇଥିଲା। ଏବେ ଉତ୍ତର ପୂର୍ବ ଦିଗରେ ପୁଣି 3ଟି ମନ୍ଦିରର ଭଗ୍ନାବଶେଷ ସହିତ ଏକ ପ୍ରାଚୀନ ବିଷ୍ଣୁ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହାକି 1 ମିଟର ଉଚ୍ଚତା ବିଶିଷ୍ଟ। ବାଇକ୍ ଡିକି ଭାଙ୍ଗି 2,80,000 ଟଙ୍କା ଲୁଟ୍। ମାର୍ଶାଘାଇ ଥାନା ଗତାନଈ ଗାଁର ଗଜେନ୍ଦ୍ର ସ୍ୱାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଘଟଣା ନେଇ ଗଜେନ୍ଦ୍ର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବିଲ୍ ପାଇଲି, ନେଇକି ଯାଉଥିଲି। 5 ମିନିଟ୍ ଭିତରେ ମୁଁ ଉଠେଇକି ସେ ଘଣ୍ଟା ଦୋକାନ ଘଣ୍ଟାଟା ପାଇଁ ଯାଇଛି, ତା ଭିତରେ କିଏ ନେଇଗଲା ମୁଁ ଜାଣିପାରିଲିନି। ଡିକି ଦେଖିଲେ ଡିକି ଖୋଲା ଅଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ପଣ୍ଡାପଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉ ବେଳେ 2000 କେଜି ମହୁଲ ମଦ ଜବତ କରାଯାଇଛି। ଏହା ସହିତ 150 ଲିଟର ମହୁଲି ନଷ୍ଟ କରାଯାଇଛି। ଘଟଣାରେ ରଙ୍ଗମାଚା ଅଞ୍ଚଳ ଜଣକୁ ଗିରଫ କରାଯାଇଛି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ବେଳେ ଗଡ଼ପୋଷ ବଡ଼ଖଳି ଜଙ୍ଗଲରେ ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି କେନ୍ଦ୍ରକୁ ନଷ୍ଟ କରାଯାଇଛି। ଏହା ସହିତ ଘଟଣାସ୍ଥଳରୁ 2 କ୍ୱିଣ୍ଟାଲ ମହୁଲି ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ବମ୍ଫେଇଠାରେ 13 ଲିଟର ଏବଂ ସଦାବାହାଲଠାରେ 30 କେଜି ମହୁ ପୋଚ ଜବତ କରିଛି ପୋଲିସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ଅଯୋଧ୍ୟାପୁରଠାରେ ସରସ୍ୱତୀ ଶିଶୁ ମନ୍ଦିର ଭଙ୍ଗା ଏବଂ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଅଭିଭାବକ ଏବଂ ପ୍ରତିଷ୍ଠାତା ସଦସ୍ୟଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଯଦି ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି।
ମୁଁ କରୋନାରେ ତାକୁ ଟଙ୍କା ଇଭିନ୍ ପ୍ରାୟ 2000 ଟଙ୍କା ଦେଇଛି। ଆଡ଼ମିସନ୍ ପଇସା 472 ଟଙ୍କା ମାଇନସ୍ କରିକି ଯେତେବେଳେ ମୁଁ କହିଲି ଯେ ଅବଶିଷ୍ଟ ପଇସା ଆମର ଫେରୁନାହାନ୍ତି ନା, ବୁଲୁ ବାବୁ କ'ଣ ଆଉ ପଇସା ଫେରାଯାଏ, ତମେ ଜାଣିନ, ଏମିତିଆ କଥା କହିଲେ। ଆଉ ଆମେ ଯେତେ ଗାର୍ଡ଼ିଆନ୍ କ'ଣ କରିବୁ ବର୍ତ୍ତମାନ କୁହନ୍ତୁ ଆପଣମାନେ? ତେଣୁକରି ଆମର ଗାର୍ଡ଼ିଆନ୍ ହିସାବରେ ଯେତେ ଆମେ ଏଠି ଅଛୁ, ଆମେ କମ୍ପ୍ଲେନ୍ ଆମର କେମିତି ନ୍ୟାୟ ମିଳୁ ଆମକୁ।
ପାରାଦୀପ କୁଜଙ୍ଗ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସାମ୍ନାରେ ସାହାରା ଇଣ୍ଡିଆ ୱାର୍କର୍ସ ୱେଲଫେୟାର ଟ୍ରଷ୍ଟର ସାମ୍ବାଦିକ ସମ୍ମିଳନୀ। ସାହାରା ଇଣ୍ଡିଆରେ ଅର୍ଥ ଲଗାଇଥିବା ଜମାକାରୀ ଠିକ୍ ସମୟରେ ଅର୍ଥ ପାଇନଥିବା ଅଭିଯୋଗ କରି ସମ୍ମିଳନୀ କରିଛନ୍ତି।
ମାନଙ୍କ ରିପେମେଣ୍ଟ ପାଇଁ ସଂସ୍ଥାର ଯେଉଁ ସହଯୋଗର ଆବଶ୍ୟକତା ଅଛି, ସୁପ୍ରିମକୋର୍ଟ ଦ୍ୱାରା ଏ କେସ୍ ଚାଲୁଥିବା ଦୃଷ୍ଟିରୁ ଆଜି ଆମେ ସେ ସହଯୋଗ ପାଇପାରୁନାହୁଁ ଏବଂ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ସେବି ସାହାରା ବିବାଦ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଏଥିରେ ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରନ୍ତୁ।
ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ପଞ୍ଚାୟତ ରାଜୀବ ଗାନ୍ଧୀ ଭବନରେ ତାଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଟୋକନ କଟା ହେଉଛି ଘର ପାଖରେ, ଭାଇକି ହାମଲୁ ଘର ପାଖରେ କାଟୁଛନ୍ତି ଟୋକନ, ଏଠି ପଞ୍ଚାୟତରେ କାଟୁନାହାନ୍ତି। ତାର ଆଇନଟା ହେଉଛି ପଞ୍ଚାୟତରେ କାଟିବେ, ପଞ୍ଚାୟତରେ ଚାଉଳ ଦେବେ, ତା ଘର ପାଖକୁ ଆମେ କାହିଁକି ଯିବୁ? ବାରମ୍ବାର ଫେରିକି ଆସିଲା ପରେ ବି ଯାଉଛୁ, ତାର ଡେଲି ଯିବୁ, କହେ ମେସିନ୍ ଖରାପ, 2 ଦିନ କାଟିଥିବ, ନାହିଁ ମୋର କୁପନ ନାହିଁ, ଇଏ ନାହିଁ ସିଏ ନାହିଁ, ବହୁତ କଥା କହୁଛନ୍ତି। ତା ସ୍ତ୍ରୀ କହୁଛି, ତା ବୋଉ କହୁଛି, ତା ପୁଅ କହୁଛି, ସମସ୍ତେ କହୁଛନ୍ତି। ଆମେ କାହା କଥା ଶୁଣିବୁ? ତେଣୁକରି ଆମେ ଚାବି ପକେଇଛୁ, ଆମେ ନ୍ୟାୟ ଦରକାର। ଆଉ ବିନା ରସିଦରେ ଚାଉଳ ଯଦି ଦେବ ଦିଅ, ନହେଲେ ଆମେ ସରପଞ୍ଚ ବୁଝୁ, ଏଠି ଡିଲର ବାଲା ବୁଝୁ, ଆମେ ତାକୁ ଚିହ୍ନି ନାହୁଁ, ଭାଇକି ହାମଲୁ ଚିହ୍ନି ନାହୁଁ।
କରଞ୍ଜା ଉପଖଣ୍ଡରେ ପ୍ରବଳ କୁହୁଡ଼ି ଅନୁଭୂତ। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁ ନେତା ଏବେ ଗାଁ ମୁହାଁ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକ ଜଲାରପୁର ପଞ୍ଚାୟତରେ ବିଜେପି ଜୋରଦାର ପ୍ରଚାର ଚଳାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନା ଗ୍ରାମାଞ୍ଚଳକୁ ପଠାଇଛନ୍ତି ଏବଂ ପ୍ରଚୁର ଅର୍ଥ ମଧ୍ୟ ପ୍ରଦାନ କରୁଛନ୍ତି, ତାକୁ ସମର୍ଥନ କରୁଛନ୍ତି, ମୋଦିଜୀଙ୍କର ବିକାଶ ଧାରାକୁ ସମର୍ଥନ କରିକି ଆମକୁ ସମର୍ଥନ କରୁଛନ୍ତି। ଆମେ ନିଶ୍ଚିତ ଯେ ଜଲାରପୁରର ଭୋଟର ଭାଇ ଭଉଣୀମାନେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀକୁ ଖୋଲା ଚିହ୍ନରେ, ନୋମିନି ପ୍ରାର୍ଥୀଙ୍କୁ ଷ୍ଟୁଲ ଚିହ୍ନରେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ପଦ୍ମ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ।
ନିର୍ବାଚନ ପାଇଁ ଗାଁରେ ଗାଁରେ ଜମୁଛି ପ୍ରଚାର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ 2 ନମ୍ବର ଜୋନ୍ରେ ବିଜେଡି ନାରୀନେତ୍ରୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଘରୁ ଘର ବୁଲି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ବୁଝାଉଛନ୍ତି।
ଡୋର ଟୁ ଡୋର ଲୋକମାନଙ୍କୁ, ମହିଳାମାନଙ୍କୁ ମୁଁ ଏଇଆ ବୁଝିବା ପାଇଁ ଚେଷ୍ଟା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ମାନେ ମାଆର କୂଳଗୋତ୍ର ଆରମ୍ଭ କରିକି ସବୁ ପ୍ରକାର ହେଲ୍ପ କରିଛନ୍ତି ଆଜି ପର୍ଯ୍ୟନ୍ତ। ଯାହା ବି ଗଲେ ମହିଳାମାନଙ୍କୁ ସେଇ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ ମା ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଯେତିକି ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି, ତାଙ୍କୁ ହେଉଛି ସେଇ ମାତ୍ରାରେ ଭୋଟ ଦିଅନ୍ତୁ। ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛି ଏଇ 2 ନମ୍ବର ଜୋନ୍ରେ ଯେ ମାନେ ସ୍ୱାମୀ ଯେତିକି ବି କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେମିତି ଆଣିକି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଆଗକୁ ସେମିତି ଲୋକଙ୍କ ପାଖରେ ଯୋଜନାଟା ପହଞ୍ଚାଇ ପାରିବେ।
ନିର୍ବାଚନୀ ମଇଦାନରେ ଆଇନ ପଢୁଆ ବୋହୂ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଆଇନ ପାଠ ପଢ଼ିଥିବା ବୋହୂ ରଶ୍ମିତା ଶତପଥୀ। ପଞ୍ଚାୟତରେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଘର ଘର ବୁଲୁଛନ୍ତି।
ବହୁତ ଲୋକ ମୋ ପଞ୍ଚାୟତରେ ମାନେ କ୍ଷତିଗ୍ରସ୍ତ ହେଇକି ରହିଛନ୍ତି, ଯେଉଁମାନଙ୍କୁ ମାନେ ଘର ଦ୍ୱାର ମିଳିପାରୁନି। ସେମାନଙ୍କର ଆଗ ତାଙ୍କୁ ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ନିଶ୍ଚିନ୍ତ ଭାବେ ମୁଁ ପ୍ରଥମେ ସେଇଟା ଚାହିଁବି।
ତାପରେ ଇନ୍ଦିରା ଆବାସ ଆଉ ଲୋକଙ୍କର ଭତ୍ତା, ରେସନ କାର୍ଡ଼, ଏସବୁ ଲୋକଙ୍କର ନିହାତି ସେମାନେ ଏସବୁ ମୌଳିକ ଅସୁବିଧାରୁ ବଞ୍ଚିତ ହୋଇଛନ୍ତି। ସେଇଭଳିଆ ମୁଁ ଲୋକଙ୍କ ପାଇଁ କିଛି କରିବାକୁ ମନ ଭିତରେ ବହୁତ ଜିନିଷ ରଖିଛି, ଆଉ ଲୋକମାନେ ଯଦି ମୋତେ ଭୋଟ ଦେଇକି ଜିତାନ୍ତି ତାହେଲେ ମୁଁ ତାଙ୍କ ପାଇଁ ସେସବୁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଚାହିଁବି ବୋଲି ଇଚ୍ଛା ରଖିଛି ମୋ ମନରେ।
ବାଲେଶ୍ୱରରେ ଜୋର ଧରିଛି କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପୁରା ଦମରେ ଲାଗିଛି ଦଳ। ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରଚାର ଚାଲିଛି।
ଯାଉଛି, ପ୍ରତି ୱାର୍ଡ଼କୁ ଯାଉଛି, ଯାଇକି ଲୋକମାନଙ୍କ ପାଖରେ ଯାହା କିଛି ସମସ୍ୟା ଅଛି ମୋ ପାଖରେ ଗୁହାରି କରୁଛନ୍ତି। ମୁଁ ତାଙ୍କ ସମସ୍ୟାକୁ ଦୂର କରିବ ବୋଲି ପ୍ରତିଶ୍ରୁତି ଦେଉଛି ଯେ କାହାର ଘର ହେଇନାହିଁ, କାହାର ଭତ୍ତା ହେଇନାହିଁ, କାହାର ପ୍ରଧାନମନ୍ତ୍ରୀ ଆବାସ ମିଳିନାହିଁ, ଆଉ ରାସନ କାର୍ଡ଼ ହେଇନାହିଁ, ସେଥିପାଇଁ ମୁଁ ଧ୍ୟାନ ଦେଉଛି। ପ୍ରତି ପଞ୍ଚାୟତରେ ହିଁ ବୁଲୁଛି।
ବାରିପଦା, ଭଞ୍ଜପୁର ଏବଂ ବାଙ୍ଗିରିପୋଷି ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ରେଳ ବିଭାଗର ନିରାପତ୍ତା କମିଶନର ଶୁଭମୟ ମିତ୍ର। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଗସ୍ତ ବେଳେ ଭଞ୍ଜପୁରଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ବିଦ୍ୟୁତ୍କରଣ କାର୍ଯ୍ୟ ତଦାରଖ କରିଛନ୍ତି।
ବାଙ୍ଗିରିପୋଷି ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନର ଇନ୍ସପେକ୍ସନ ଅଛି। କମିଶନର ଅଫ୍ ରେଲୱେ ସେଫ୍ଟି ସେ ଇନ୍ସପେକ୍ସନ କରୁଛନ୍ତି। ନାଇଁ, ଆଜି କିଛି ଡେଭଲପମେଣ୍ଟାଲ ପ୍ରୋଗ୍ରାମର ଇନ୍ସପେକ୍ସନ ନାହିଁ। ଆଜି ସ୍ପେଶାଲି ଇଲେକ୍ଟ୍ରିଫିକେସନର ଆଉ ଟ୍ରାକ୍ ସେଫ୍ଟିର ଇନ୍ସପେକ୍ସନ ଅଛି। କମିଶନର ଅଫ୍ ରେଲୱେ ସେଫ୍ଟି ଅଛନ୍ତି, ଇଏ ଆମର Chief Project Director Railway Electrification, Principal Chief Electrical Engineer ଆସିଛନ୍ତି, ଆଉ ତାଙ୍କର ବି ଅନ୍ୟ ଅଫିସର ମାନେ ଆସିଛନ୍ତି।
ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ବିୟୋଗରେ କଟକ ଛତ୍ରବଜାର ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏକତ୍ରିତ ହୋଇ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଆଜି ଆଜ୍ଞା କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ସ୍ୱର୍ଗୀୟ ସୁର ସମ୍ରାଜ୍ଞୀ କୋକିଳ କଣ୍ଠୀ ଭାରତରତ୍ନ ସ୍ୱର୍ଗୀୟ ଲତା ମଙ୍ଗେଶକର ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। କଟକ କୋଭିଡ଼ କଟକଣା ଭିତରେ ଆମେ ନିୟମ କରି ବୁଲିବୁ, ବାଦାମବାଡ଼ି, ଶଙ୍କରପୁର ଦେଇ ପୁରା ଟୋଟାଲି ବୁଲିକି ଆସିବୁ। ଆଉ ଆଜ୍ଞା ତାଙ୍କ ଗୀତ ଶୁଣିଲେ ଆମକୁ ରାତିରେ ନିଦ ହେଇଯାଏ ଆଜ୍ଞା। ଭଗବାନଙ୍କୁ ପ୍ରାର୍ଥନା କରୁ ତାଙ୍କ ଆତ୍ମାର ସଦ୍ଗତି ପାଇଁକା। ଆମେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବୁ, ପ୍ରଭୁ ତା ଆତ୍ମା ଶାନ୍ତି ଦେଉ।
ଜଗତସିଂହପୁର ଜିଲ୍ଲା ଆଶ୍ରମ ପାଟଣା ପ୍ରଫୁଲ୍ଲ ପାଠାଗାର ପରିସରରେ ସାରସ୍ୱତ ପରିଷଦ ଓ ପ୍ରଫୁଲ୍ଲ ପାଠାଗାର ମିଳିତ ସହଯୋଗରେ ସାରଳା ଦାସଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ଏଥିରେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀ, ବଂଶୀଧର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ବିରଜା ମନ୍ଦିର ନିକଟ ଲାଖବିନ୍ଧା ପଡ଼ିଆରେ ସତ୍ୟ କଳକୀ ବିରଜା ସଂସାର କଲ୍ୟାଣ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ମହାଯଜ୍ଞରେ ମା ବିରଜା, ପ୍ରଭୁ ଜଗନ୍ନାଥ ଏବଂ କଳକୀଙ୍କୁ ଆହ୍ୱାନ କରାଯାଇଥିଲା। ଚଳିତ ବର୍ଷ କୋଭିଡ ନିୟମ ଅନୁଯାୟୀ ବିନା ଭକ୍ତରେ ନିରାଡମ୍ବର ଭାବେ ପୂଜା କରାଯାଉଛି।
କାମନା କରିବି ଆମର ଆମ ଓଡ଼ିଶା ସରକାରଙ୍କୁ ଏବଂ ଯାଜପୁର ପ୍ରଶାସନକୁ ଏବଂ ବିରଜା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ମହୋଦୟଙ୍କୁ, ସେ ଯଦି ଇଚ୍ଛା କରନ୍ତେ ଏଠି ଗୋଟିଏ ପରମାନେଣ୍ଟ ଯଜ୍ଞକୁଣ୍ଡ ହେଇପାରନ୍ତା, ଯଜ୍ଞଶାଳାଟିଏ ହେଇପାରନ୍ତା। ଏ ଭୂମି ଯଦି ଯଜ୍ଞଭୂମି ହୁଅନ୍ତା, ଯେଉଁମାନେ ସାଧକ, ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ଯଜ୍ଞ କରିବା ପାଇଁ, ସମସ୍ତେ ଏଇ ଯଜ୍ଞ ଶାଳାରେ ଏବଂ ଯଜ୍ଞ କୁଣ୍ଡରେ ସେମାନେ ଯଜ୍ଞ କରିପାରିବେ। ମନ୍ଦିର 10ଟା ରାତିରେ ବନ୍ଦ ହେଇଯାଉଛି, ତେଣୁ ରାତ୍ରି ପରେ ମଧ୍ୟ ମନ୍ତ୍ର ବନ୍ଦ ରହିଥିବ, ଆହୁତି ବନ୍ଦ ରହିଥିବ। ତେଣୁ ଏ ଗୋଟିଏ ଯଜ୍ଞ ଭୂମି ଏ ଯାଜପୁର। ଏହି ଦ୍ୱିବେଦୀ ମାଳିକା ବର୍ଣ୍ଣିତ ଦ୍ରୋଣଙ୍କର ତପସ୍ୟା ସ୍ଥାନ, ଅର୍ଜୁନଙ୍କର ଗୁରୁ ଯେଉଁ ଦ୍ରୋଣ, ଏ ଲକ୍ଷ୍ୟ ଭେଦର ସ୍ଥାନ। ଏଇଥିପାଇଁ ଆମେ ଗୋଟେ ଲକ୍ଷ୍ୟ ଧନୁ ରଖିଛୁ। ଏଠି ଅନେକଙ୍କର କାମନା ମଧ୍ୟ ପୂର୍ଣ୍ଣ ହେଇଯାଇଛି। ଏ ସମସ୍ତେ ଆସିକି ମୁଖରେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ଏ ଯଜ୍ଞ ଏକ ନିଆରା ଯଜ୍ଞ। ଏ ଭଗବାନଙ୍କର ଏବଂ ଭଗବତୀ ବିରଜାଙ୍କର ଜନ୍ମଦିନରେ ଏ ଯଜ୍ଞକୁ ଆମେ ଆରମ୍ଭ କରୁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁରେ ନିର୍ମାଣାଧୀନ ଥିବା ରାମଚନ୍ଦ୍ର ଦେବଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଆଧ୍ୟାତ୍ମିକ ପରିବେଶରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପ୍ରତିଷ୍ଠା ଉତ୍ସବ କରାଯାଇଥିଲା। ଏହା ସହିତ ଠାକୁରଙ୍କୁ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା।
ଅଞ୍ଚଳ ହଇରାଜପୁରରେ ଦୀର୍ଘ ଦିନ ଧରିକି ରଘୁନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏଇ ପୂଜା ନୀତି ଆମର ପ୍ରତିଷ୍ଠା ମୂର୍ତ୍ତି ଅଛନ୍ତି ଲକ୍ଷ୍ମଣ, ରାମ, ହନୁମାନ, ସୀତା, ତାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ବହୁତ ଦୂର ଦୂର ଜାଗାରୁ ଆସିଥିଲେ ଏବଂ ଯଜ୍ଞ କାର୍ଯ୍ୟକ୍ରମ ଭଲରେ ଭଲରେ ପୂଜା ଅର୍ଚ୍ଚନା ହେଲା, ପୂର୍ଣ୍ଣାବୃତ୍ତି ହେଲା। ବହୁତ ଦୂର ଦୂର ଲୋକ ଆସିଥିଲେ, ବହୁତ ଭଲରେ ଭଲରେ ହେଇଗଲା। ଆମେ ବି ବହୁତ ଖୁସି ଏ ପୂଜା ଅର୍ଚ୍ଚନାରେ ନେଇକି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବମଡକୁଆଲ ଗାଁର ମଲ୍ଲିକ ସାହି ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଥିଲେ। ପରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କୁଷ୍ଠ ରୋଗ ଚିକିତ୍ସାଳୟ ପରିସରରେ ଜାତୀୟ କୁଷ୍ଠ ନିରାକରଣ ଏବଂ ସଚେତନତା ପକ୍ଷ ଅନୁଷ୍ଠିତ ହୋଇଯାଇଛି।
ଲେପ୍ରୋ ସୋସାଇଟି ପକ୍ଷରୁ କୁଷ୍ଠରୋଗ ନିରାକରଣ ଉପରେ କାର୍ଯ୍ୟ କରୁଥିବା ବ୍ରାଣ୍ଡ ଆମ୍ବାସଡର ଗୋରଖନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ସୋନପୁର ସବ୍ ଡିଭିଜନର ଆପଣଙ୍କର ଲେପ୍ରୋସି ସଂଖ୍ୟା 10,224 ଥିଲା, ମାନେ ସାରା ପୃଥିବୀରେ ସର୍ବାଧିକ। କିନ୍ତୁ ଲେପ୍ରା ସୋସାଇଟିର କାର୍ଯ୍ୟକାରିତା ସମ୍ପର୍କ ଇଏ ଯୋଗୁଁ ଆମର ସେଇଟା ସାରା ସୁବର୍ଣ୍ଣପୁର ଜିଲ୍ଲା ନୁହେଁ, ସାରା ଭାରତରୁ ଆମର କୁଷ୍ଠ ନିରାକରଣ ତ ହେଲା। ଏବେ ସେଇଟା ଫେର ଆଉ ଥରେ ପୁନରାବୃତ୍ତି ହେବାକେ ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଖେଳ ପଡ଼ିଆଠାରେ ଅନ୍ତରାଜ୍ୟ ଦୁଇଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ମହାମାହେଶ୍ୱରୀ ଫୁଟବଲ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେଇଥିଲେ। ଏଥିରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି।